ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରେ କଂଗ୍ରେସ ସୁପ୍ରିମୋ ଶ୍ରୀ ରାହୁଲ ଗାନ୍ଧୀଙ୍କ ଗସ୍ତ ନେଇ କଂଗ୍ରେସ ପକ୍ଷରୁ ସଭାପତି ଦେବରଞ୍ଜନ ବିନୋଦ ଏବଂ ପିସିସି ସଦସ୍ୟ ସୁରେଶ ବାରିକ ପ୍ରସ୍ତୁତି ଆରମ୍ଭ କରିଥିଲେ। ବିଧାୟକ ସିଏସ୍ ରାଜନ ଏକା ଏବଂ ସହ ସଦସ୍ୟଙ୍କୁ ନେଇ ରାନୀବନ୍ଧ ଖେଳ ପଡ଼ିଆରେ କାର୍ଯ୍ୟକ୍ରମ ରଖାଯାଇଥିବା ସହିତ ବୀର ବିର୍ସା ପ୍ରତିମାରେ ସୁପ୍ରିମୋ ଶ୍ରୀ ରାହୁଲ ଗାନ୍ଧୀ ମାଲ୍ୟାର୍ପଣ କରିବା ସହିତ କଂଗ୍ରେସ ଦଳକୁ କିପରି ମଜବୁତ କରି ଓଡ଼ିଶା ତଥା ସମଗ୍ର ଭାରତରେ ବିଜେଡି ବିଜେପି ଏକମତ ଦଳ ସହିତ ଲଢ଼େଇ କରିବା ଏଥିପ୍ରତି ଦୃଷ୍ଟି ଆକର୍ଷଣ କରାଇଥିଲେ। ଶ୍ରୀ ରାହୁଲ କହିଥିଲେ ଯେ ବୀର ବିର୍ସା ଅଧିବାସୀଙ୍କ ଉନ୍ନତି ପ୍ରତି ଯେପରି ଲଢ଼େଇ କରିଥିଲେ, ଆମେ ସେପରି ଏକ ହୋଇ ସମଗ୍ର ଭାରତରେ ନିଜ ହକ୍ ରହିଥିବ ଏନେଇ ଏକଜୁଟ ହେବା। ସଭାପତି ଶ୍ରୀ ବିନୋଦ ଏବଂ ଶ୍ରୀ ବାରିକ କର୍ମୀଙ୍କ ସହିତ ଆଲୋଚନା କରି ଦଳକୁ ଆଗାମୀ ଦିନରେ ସକ୍ରିୟ କରି ନିର୍ବାଚନରେ ବିଜୟୀ ହେବା ଏଥିପ୍ରତି ଆଲୋଚନା କରି ଧନ୍ୟବାଦ ଅର୍ପଣ କରିଥିଲେ। ଅରୁଣ ସାମଲ, ଏମଡି ଏକବାଳ, ସୁରେଶ ବାରିକ, ଦେବ ବିନୋଦ, ଶମ୍ଭୁ ସିଂହ, ବସନ୍ତ ସାହୁ, ରମେଶ ସାହୁ, ଶଶିଭୂଷଣ ଚୌରାସିଆ, ଏମଡି ଆସିଫ, ଏମଡି ଟୋନିଙ୍କ ସମେତ ହଜାରେ ଉର୍ଦ୍ଧ୍ୱ ଜନସାଧାରଣଙ୍କ ଭିଡ଼ ଥିଲା। ରାଜଗାଙ୍ଗପୁର ସମ୍ବାଦଦାତା ମନୋଜ କୁମାର ଗୌଡ଼ଙ୍କ ରିପୋର୍ଟ, ନା ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।